ମଣିଷ ସହ ମାଟିର ଗୋଟେ ଅପୂର୍ବ ସମ୍ପର୍କ। ଆଉ ମାଟି ଆମ ପଞ୍ଚଭୂତର ଅନ୍ୟତମ ଏକ ମୁଖ୍ୟ ଉପାଦାନ। ତ ଆମର ପିଲାମାନଙ୍କୁ ପ୍ଲେ ସ୍କୁଲରେ ମାଟିର କଣ୍ଢେଇ ତିଆରି କରିବା ପାଇଁ ଦିଆଯାଏ। ତ କ୍ଲେ ୱାର୍କ ଗୋଟେ ଥାଏ, କ୍ଲେ ଆର୍ଟ। ତ ଆଜି ଆମେ ବାପ ଝିଅ ଭାବିଲୁ ଟିକେ ଏଇ ମାଟିର କିଛି କଣ୍ଢେଇ ତିଆରି କରିବା ଆଉ ଖୁସିକୁ ଆମର ମାଟି ସହିତ ଟିକେ ତାର ଗୋଟେ ସମ୍ପର୍କ ତିଆରି କରାଇବା। ବୁଢ଼ୀମା ତାଙ୍କର ଏଇ କରିଦେଲେଣି କ'ଣ, ମାଟିକି ପୁରା ବଢ଼ିଆ ପାଗ କରିଦେଲେଣି କୁଟାକୁଟି କରିକି ସୁନ୍ଦର ଭାବରେ। ଏମିତି ଧରି ଗୋଲ ଗୋଲ କରିଦିଅ। ଗୋଲ ଗୋଲ କରିଦେଲେ ଛୋଟ ଛୋଟ ଆମେ ଯାହା କରିବା କଥା ତାପରେ ତିଆରି କରିବା। ହେଲା, ଗୋଲ ଗୋଲ। କାଇଁ ଗୋଲ ତ ହେଇନି, ବଲ୍ ଭଳିଆ, ରୁଟି ଭଳିଆ, ବଲ୍ ଭଳିଆ, ପିଠା ଭଳିଆ ଏମିତି କରିଦିଅ ଗୋଲ ଗୋଲ। ଏମିତି ଗୋଲ ଗୋଲ କର, ଆଉ ଟିକେ ବଡ଼ ବଡ଼ କର। ସେଇତିକି ବଡ଼ରେ କେମିତି କେଡ଼େ ବଡ଼ କଣ୍ଢେଇ? ହଉ, ତମର ଛୋଟ ହାତ, ଛୋଟ କର। ତା ଆଖି ମୁହଁ କରିବା ସେଥିରେ ଆଉ।
ତମର ବଡ଼, ମୋର ଛୋଟ।
ହଉ।
ବଡ଼ ବଡ଼। ବଡ଼ ବଡ଼।
ବଢ଼ିଆ ଦେଖେଇଲ। ଏଇଠି ଫଟୋ ନିଅ, ଫଟୋ ନିଅ, ଏଇଠି ଫଟୋ ନିଅ। ଆମେ ଏବେ ବାପ ଝିଅ ଆମର ଗୋଲ ଗୋଲ କରିଦେଇଛୁ। ମୋର 5ଟା ଗୋଲ ହେଇଯାଇଛି ଆଉ ଝିଅର 5ଟା, 10ଟା ଗୋଲ ଆମେ ପ୍ରସ୍ତୁତ କରିଦେବୁ। ପାଗ ହେଇଗଲା ମାଟି।
ମୋର ଛୋଟ।
ହଁ।
ଏଇଟା ତମର, ମୋର ବଡ଼।
ହୁଁ, ହଉ, ତାପରେ ମୂର୍ତ୍ତି ତିଆରି କରିବା ଆଉ କଣ୍ଢେଇ ଫଣ୍ଡେଇ କରିବା। ହେଲା, ପୁରା ବଢ଼ିଆ ହେଇଯାଇଛି ନାଇଁ?
କଦଳୀ।
ହଁ, କରୁନା। କ'ଣ ତମର ଇଏ ଅଛି, ମୋର ଅଛି। କ'ଣ କରିବା କୁହ, କ'ଣ କରିବା କୁହ? ଗଣେଶ, ଗଣେଶ କରିବା।
ତମେ କର, ମୁଁ ଜାଣିପାରୁନି।
ତମେ ଜାଣିପାରୁନ? ହଉ, ମୁଁ ଗଣେଶ କରୁଛି ଆଉ। ହେଲା, ଦେଖ କେମିତି ହଉଛି। ତାରି ଉପରେ ଗଣେଶ ବସିବ। ହେଲା।
ଆରେ ସବୁ ବସିବେ। କୋଉଠି ବସିବେ? ସବୁ କୋଉଠି ବସିବେ?
ଆମେ ଏଇଠି ଗଣେଶ ଏମିତି କରିବା। ଗଣେଶ କେମିତିଆ?
ଏମିତି।
ପେଟୁଆ ନାଇଁ କି?
ଜି ପେଟୁଆ ନା ସେ ଗଣେଶ ପଟୁଆ ଏମିତି ହୁଏ ଜି ପେଟୁଆ।